ନିର୍ବାଚନ ପାଇଁ ତେୟାର ହେଲେଣି ପ୍ରାର୍ଥୀ। ଆଉ ଅଳ୍ପ ଦିନ ଭୋଟ ଥିବାବେଳେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ଆଜି ମଧ୍ୟ ଶତାଧିକ କର୍ମୀଙ୍କୁ ନେଇ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ। ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଶତାଧିକ କର୍ମୀକୁ ନେଇ ନାମାଙ୍କନ ଭରିଥିବା ଦେଖିବାକୁ ମିଳିଛି। ନାମାଙ୍କନ ଆଳ ନେଇ ସଦଳ ବଳେ ଯାଇ ଶକ୍ତି ଦେଖାଇଛନ୍ତି ତ୍ରିନାଥ। ଏହି ନାମାଙ୍କନ ପତ୍ର ଦାଖଲ ଅବସରରେ ଗୁଣପୁର ଜଗନ୍ନାଥ ମନ୍ଦିର ନିକଟରୁ ଶତାଧିକ ବିଜେପି କର୍ମୀ ବା ସମର୍ଥକଙ୍କୁ ନେଇ ଏକ ବିଶାଳ ବାଇକ୍ ରାଲି ଯୋଗେ ଗୁଣପୁର ପୁରୁଣା ବସଷ୍ଟାଣ୍ଡ ବାଇପାସ୍ ଛକ ଦେଇ ଗୁଣପୁର ସହର ପରିକ୍ରମା କରି ଗୁଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୋର ମୁଖ୍ୟ ମୁଦ୍ଦା ହେଉଛି ଗୁଣପୁର ଦେରବାଲି ରେଳ ଲାଇନ୍, ଗୋପାଳପୁରରୁ ବିଷମକଟକ ରେଳ ଲାଇନ୍, ପଦ୍ମପୁର ଯେଉଁ ଏନ୍ଏସି ହେବାର ଥିବା, ଏନ୍ଏସି ହେବା କଥା କିନ୍ତୁ ହେଇନାହିଁ, ସେଇଟା ମଧ୍ୟ ମୋର ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଆଉ ଲୋକମାନଙ୍କର ଯେଉଁ ମେଡ଼ିକାଲ କୁହ, ପିଇବା ପାଣିର ବ୍ୟବସ୍ଥା କୁହ, ରାସ୍ତାଘାଟ କୁହ, ବିଭିନ୍ନ ବିଭାଗର ମଧ୍ୟ କର୍ମଚାରୀମାନଙ୍କର ଅଭାବ ରହିଛି। ସେମାନେ କମରେ ଅଛନ୍ତି। ଡେଭଲପ୍ କାମ ଗୁଡ଼ାକ ଯେଉଁ ହେବାର କଥା, ସେ କାର୍ଯ୍ୟ ଗୁଡ଼ାକ ହେଇପାରୁନି। ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଯଦି 2024ରେ ଆସେ, ଏ ଜିନିଷ ଗୁଡ଼ାକ, ଏ ଯେଉଁ ଇସ୍ୟୁ ଗୁଡ଼ାକ ନିଶ୍ଚୟ ଭାବେ ମୁଁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବି।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।